ଲକ୍ଷ୍ମଣ ଭାଇ, ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ।
କିଏରେ ମୃତ୍ୟୁ ପଡ଼ିଅଛି? ରେ ରେ ଜଟାଧାରୀ ରାମ, କାହିଁ ତୋର ସାନୁଜ ଲକ୍ଷ୍ମଣ? ମୋ ଭଗ୍ନୀ ସୁପର୍ଣ୍ଣଖାର ନାସା କାନ କାଟି ପକାଇଛି। ଜାଣିନାଉ ମୂର୍ଖ, ମହାପ୍ରତାପୀ ଲଙ୍କେଶ୍ୱର ଭଗ୍ନୀ ସେଇ ପ୍ରତିଶୋଧ ପାଇଁ ଆସିଅଛି ମୁଁ ଏଠେ। ତୁମ ଦୁଇ କମଳ ମାଂସ କରିନ ଗର୍ଭଶାନ୍ତ, ଘେନିଯିବି ସୀତା ସୁନ୍ଦରୀ କି ସୁଖେ କରିବି କାଳହରଣ।
ରାକ୍ଷସ, ଏଠି ତୋର ଆସ୍ଥାନ। ଲକ୍ଷ୍ମଣ ଭାଇ, ଜଗିଥାଅ ଜାନକୀକୁ ତୁମେ। ଏହି ରାକ୍ଷସ ସହିତ କରିବ ଯୁଦ୍ଧ, ପଠାଇବି ୟାକୁ ଛାଇ ପୁତ୍ରପୁରେ। ରେ ରାକ୍ଷସ, ସୁର ପାନେ ହଉଛୁ ତୁ ଉନ୍ମାଦ। ତୁ କାହିଁ ଜାଣିବୁ ରେ ଏହି ରଣରଙ୍ଗନୀତି? ଆଜି ଦୈବ ବଳେ ସମ୍ମୁଖେ ପଡ଼ିଛୁ ମୋହର। ଆଜି ରଣଚଣ୍ଡ ଭସ୍ମ ଜଗତରେ ଉଡ଼ାଇବି ରାବଣ ପ୍ରତିଭା।
ରାମବାଣ ହୋଇବ ନିହତ ମହାପ୍ରତାପୀ ଲଙ୍କେଶ୍ୱର ସାନଞ୍ଜ। ତାର ନାମ ଶୁଣିଲେ ତ୍ରିଭୁବନେ କମ୍ପି ଉଠେ। ସୁର ନର ଗନ୍ଧର୍ବ କିନ୍ନର ହୁଅନ୍ତି ଭୟଭୀତ। ତାର ସାନୁଜ ହୋଇବ ରାମବାଣ ନିହତ। ଦୈତ୍ୟ ସାଙ୍ଗେ କି ପାଇଁ କରିବ ଥରେ ପ୍ରତିଦ୍ୱନ୍ଦ୍ୱୀ? ଉଠାଇ ଅସ୍ତ୍ର, ଦେଖାଯିବ ବାହୁବଳେ କେତେ ପରାକ୍ରମ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରାକ୍ଷସ।
ଧରି ରାମ କହିଲେ ତ ଶୁଣୁଛ ଲକ୍ଷ୍ମଣ, ଭଗ୍ନୀ ସୂପନଖାର ନାସା କର୍ଣ୍ଣ ପକାଇଛି କାଟି, ତାର ଅପମାନର ପ୍ରତିଶୋଧ ପାଇଁ ଆସିଛି ବୋଧେ। ତୁମେ ଦୁଇ ଭାଇଙ୍କ କର ମାଂସ କରି ଖଣ୍ଡ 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 ଫିଙ୍ଗି ଦେବି ନାହିଁ ସମୁଦ୍ର ଗର୍ଭରେ।
ସତେ ସାବଧାନ ରାକ୍ଷସ, ଚାଲୁ ତୋ ସମ୍ମୁଖରେ ମୋର। ମତେ ମୋର ନିର୍ଜନ ଅସ୍ତ୍ର ଦ୍ୱାରା କାଟର ମସ୍ତକ ଫିଙ୍ଗି ଦେବି ନାହିଁ ସାଗର ଧୂଳିରେ।
ସତେ ଇଏ ତ ତୋର ସତ୍ୟ ବଳ। ତେବେ ଚାଲ ଆସୁଛ ଆଜିର ପରୀକ୍ଷା କ୍ଷେତ୍ରରେ।